ପାଟବଣା ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରଙ୍କ ସାହାଯ୍ୟ। ପଲିଥିନ୍ ତଳେ ବିତୁଛି କଣାସ ବ୍ଲକ ଓକିଲ ସାହୁଙ୍କ ଜୀବନ, ସରକାରୀ ସହାୟତାକୁ ଅପେକ୍ଷା। ବାଲିଆପାଳ ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ, 2 ଜଣ ଗିରଫ, ଜୁଆରେ ବ୍ୟବହୃତ ସାମଗ୍ରୀ ଜବତ। ବାକି ଟଙ୍କା ମାଗିବାରୁ ଦିନ ମଜୁରିଆଙ୍କୁ ମାଡ଼, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଦିନ ମଜୁରିଆ ତାଙ୍କ ସ୍ତ୍ରୀ, ପୋଲିସର ତଦନ୍ତ ଜାରି। ଆସନ୍ତା ମଙ୍ଗଳବାର ବିଧାନସଭା ଘେରାଉ କରିବେ କିନ୍ନର ସଂଘ। ମୌଳିକ ଅଧିକାର ପାଇବା ପାଇଁ ବିଧାନସଭା ଘେରାଉ କରିବାକୁ ଚେତାବନୀ ନରସିଂହପୁର କିନ୍ନର ସଂଘ ସଭାପତିଙ୍କ ସୂଚନା। ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆ ପଞ୍ଚାୟତରେ ସରକାରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ରାଜନୀତିର ଆକ୍ରୋଶ ଶିକାର ହୋଇ ମୁହଁ ଖୋଲି ପାରୁନାହାନ୍ତି ହିତାଧିକାରୀ। ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ରାଜନୀତିର ପଞ୍ଚାୟତ କହିଲେ ଦୋଛିଆ ପଞ୍ଚାୟତକୁ ବୁଝାଏ। ହେଲେ ଏଠି ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଗତ ଫନି ବାତ୍ୟାଠାରୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ ସରକାରୀ ସହାୟତା। ଦୀର୍ଘଦିନ ଧରି ଅପେକ୍ଷାରତ ହିତାଧିକାରୀ, ହେଲେ ଫଳ ମିଳିଛି ଶୂନ୍ୟ। ଏସବୁ ପରେ ବି ବ୍ଲକରେ ଥିବା ବିଭାଗୀୟ କର୍ମଚାରୀ ଅଦଳବଦଳ ହୋଇଯାଉଛନ୍ତି। କେହି ବି ବୁଝୁନାହାନ୍ତି ଏ ଖଟିଖିଆ ଦିନ ମଜୁରିଆଙ୍କ ଅଭାବନୀୟତା। ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ବାରମ୍ବାର କହିଲା ପରେ ବି କେହି ବୁଝିବାକୁ ନାରାଜ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆ ପଞ୍ଚାୟତ ଆଳିପଡ଼ା ଗାଁର ଓକିଲ ସାହୁ ଓ ତାଙ୍କ ସ୍ତ୍ରୀ ଭୁବନୀ ସାହୁଙ୍କ କଥା। ଖାଲି ଏତିକି ନୁହଁ, ଆଜି ଯାଏଁ ବି ମିଳିପାରିନାହିଁ ସରକାରଙ୍କ ତରଫରୁ ଖଣ୍ଡିଏ ମଧ୍ୟ ଜରି। ଅନେକ ସାର୍ ମାନେ ଆସି ଦେଖି ଯାଇଥିଲେ ବି ହୋଇପାରିନାହିଁ ଘର ଖଣ୍ଡିଏ।
ଆଉ ବୟସାଧିକ ଲୋକ ଅଛନ୍ତି, ଆମେ ତାଙ୍କୁ ପକେଇବୁ, ଆପ୍ଲିକେସନ୍ ପକେଇବୁ ତାଙ୍କ ପାଇଁ ସବୁ। ଆଉ ସରକାରୀ ନୀତି ନିୟମ ଅନୁସାରେ ଚଲେଇବୁ, ଆଉ କ'ଣ କରିବା।
ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, DTV Odia. Baliapal police ପକ୍ଷରୁ ନୂଆଗାଁ ଜୁଆ ଆଡ଼ା ଉପରେ ଚଢ଼ାଉ, ଦୁଇ ଜୁଆ ଆଡ଼ାର ମାଲିକ ଗିରଫ। ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ଜୁଆଡ଼ିମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏଣେ ବାଲିଆପାଳ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ବେଳେ ଗତକାଲି ରାତିରେ ବାଲିଆପାଳ ପୋଲିସ ପକ୍ଷରୁ ଜୁଆ ଆଡ଼ା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଜୁଆ ଖେଳର ବ୍ୟବହୃତ ସାମଗ୍ରୀ ସହିତ ଜୁଆଡ଼ାର ଦୁଇ ମାଲିକଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ସୁନ୍ଦର କୋଇଲି ଗ୍ରାମର ସଞ୍ଜୟ ଜେନା ଜୁଆଡ଼ାର ମାଲିକ ହୋଇଥିଲା ବେଳେ ଅନ୍ୟ ଜଣେ ହେଲେ କାଳସିମୁଳିଆ ଗ୍ରାମର ଅଶ୍ୱିନୀ ପାତ୍ର। ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ପଠାଇବାର ସୂଚନା ରହିଛି। ବାକି ମଜୁରୀ ଟଙ୍କା ମାଗିବାକୁ ଯାଇ ମାଡ଼ ଖାଇ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ଦିନ ମଜୁରିଆ ଓ ତାଙ୍କ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଆଠବାଟିଆ ଗ୍ରାମର ଜୟନ୍ତ ବାରିକ କୁଦମାନସିଂ ଗ୍ରାମର ନଳିନୀକାନ୍ତ ମହାଳିକଙ୍କ ଘରୁ ମଜୁରୀ ଖଟିବାକୁ ଯାଇଥିଲା ବେଳେ ମଜୁରୀ ବାବଦକୁ 580 ଟଙ୍କା ବାକି ରହିଯାଇଥିଲା। ଜୟନ୍ତ ଓ ତାଙ୍କ ସ୍ତ୍ରୀ ବାରମ୍ବାର ବାକି ଟଙ୍କା ମାଗିବାକୁ ଯାଇ ନିରାଶ ହୋଇ ଫେରୁଥିଲେ। ଆଜି ସକାଳ 7ଟା ସମୟରେ ଜୟନ୍ତ ନଳିନୀଙ୍କ ଘରୁ ଟଙ୍କା ମାଗିବାକୁ ଯାଇଥିଲେ। ଏହି ବେଳେ ଉତ୍କ୍ଷିପ୍ତ ହୋଇ ଜୟନ୍ତଙ୍କୁ ବିଭିନ୍ନ ଭାଷାରେ ଗାଳି ଗୁଲଜ କରିଥିବା ଫଳରେ ଘଟଣାସ୍ଥଳରେ ଯୁକ୍ତିତର୍କ ବଢ଼ିଥିଲା। ନଳିନୀ ଉତ୍କ୍ଷିପ୍ତ ହୋଇ ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏକ ଶକ୍ତ ପ୍ରହାର ଜୟନ୍ତର ବାମ କାନ ପାଖରେ ବସିଥିଲା। ଫଳରେ ଜୟନ୍ତ କାନ ପାଖରେ ରକ୍ତ ଜମାଟ ବାନ୍ଧିଥିବାରୁ ଜୟନ୍ତ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲିଆପାଳ ପୋଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି।
ସେଠି ବଡ଼ ଦେଇଛି ପଇସା ମାଗିଲାରୁ ସେ ମୁଁ କହିନି ଯେ ଭାଇ, ପଇସା ତ ଏତେ ଦିନ ଦେଇନି କ'ଣ, ଆଜି ମାସ ହେଲାନି ପଇସା ଦେଇନି କ'ଣ, ମୁଁ କାମ କରା ପଇସା କେତେ ଦିନ ରଖିମି? ବାସ୍, ଏତିକ ପଇସାରେ ସେ ହେଉଛି ପିଟିତେ ଆସିଲା। ସେ ହେଉଛି ମାନେ ଠେଙ୍ଗାର ବାଁସ ବାଡ଼ି ଠେଙ୍ଗାର।
ଆଜି ମୁଁ ଯାଇନାହିଁ ସାର୍, ସେ ଯାଇଥିଲେ। ସେ ଯାଇକି କହିଛନ୍ତି ଯେ ଭାଇ, ମୋତେ ପଇସା ଦିଅ ତ, ମୁଁ ବିଲ ସାର ପକିନି। ସେଇ ନୁହେଁ, ତାଙ୍କର କିସ ମାରପିଟ ନାଗିକି ସେଠି ତାକୁ ପାଟିଛନ୍ତି। ମୁଁ ଘର କତିର ଦିନ ମୁଁ ଆଉ ଯାଇନି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଆସନ୍ତା ମଙ୍ଗଳବାର ବିଧାନସଭା ଘେରାଉ କରିବେ କିନ୍ନର ସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ କଟକ ଜିଲ୍ଲା ନରସିଂହପୁରର କିନ୍ନର ସଂଘର ସଭ୍ୟମାନେ। ଆଜି ବଡ଼ମ୍ବା ନରସିଂହପୁର କିନ୍ନର ସଂଘର ସଭାପତି ନିହାରିକା ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସେମାନେ ତାଙ୍କର କିଛି ମୌଳିକ ଅଧିକାରକୁ ପାଇବା ପାଇଁ ବିଧାନସଭାରେ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ମୁଖ୍ୟ ଦାବି ମଧ୍ୟରେ ସରକାରୀ କିମ୍ବା ବିଧାନସଭା କ୍ଷେତ୍ର ଅଥବା ଉଚ୍ଚଶିକ୍ଷା କ୍ଷେତ୍ରରେ 5% ସଂରକ୍ଷଣ କରାଯାଉ, ଚାକିରି କ୍ଷେତ୍ରରେ ବୟସ ସୀମା କୋହଳ କରାଯାଉ, କିନ୍ନର ସୁରକ୍ଷା ଏବଂ କଲ୍ୟାଣ ବୋର୍ଡ ଗଠନ କରାଯାଉ, ସମସ୍ତ ସରକାରୀ ଏବଂ ବେସରକାରୀ ମେଡିକାଲରେ କିନ୍ନରଙ୍କ ସର୍ଜରୀକୁ ଅନୁମତି ପ୍ରଦାନ କରାଯାଉ, ସମସ୍ତ ଥାନାରେ କିନ୍ନର ହେଲ୍ପ ଡେସ୍କ ରଖାଯାଉ ଏବଂ ଏପ୍ରିଲ ମାସ 15 ତାରିଖକୁ ଜାତୀୟ କିନ୍ନର ଦିବସ ଭାବେ ପାଳନ କରିବାକୁ ଦାବି କରିଛନ୍ତି କିନ୍ନର ସଂଘର ସଭ୍ୟମାନେ। ଏହି 7 ଦଫା ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି, ତେବେ ଆସନ୍ତା ମଙ୍ଗଳବାର ଦିନ ହଜାର ହଜାର କିନ୍ନର ବିଧାନସଭାକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି କିନ୍ନର ସଂଘ ସଭାପତି ନିହାରିକା ନାୟକ। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଡ଼ୁମୀ ଜାତିକୁ ଆଦିବାସୀ ତାଲିକାଭୁକ୍ତ ଦାବି କରି ଶନିବାର ଦିଲ୍ଲୀ ଯାତ୍ରା କରିଛନ୍ତି କୁଡ଼ୁମୀ ସେନା ସଦସ୍ୟ। ନିଜ ଜାତି ପାଇଁ ହକ୍ ଦାବିରେ କୁଡ଼ୁମୀ ସେନାର ଦିଲ୍ଲୀ ଯାତ୍ରା। କୁଡ଼ୁମୀ ସମ୍ପ୍ରଦାୟର ଲୋକମାନଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ ଶନିବାର କୁଡ଼ୁମୀ ସେନା କର୍ମକର୍ତ୍ତାମାନେ ବାରିପଦା ମା ଅମ୍ବିକା ମନ୍ଦିରରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ପୂର୍ବରୁ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଆଦିବାସୀ ତାଲିକାଭୁକ୍ତ ଥିଲେ। 1950 ମସିହା ସେପ୍ଟେମ୍ବର 6 ତାରିଖରୁ କୁଡ଼ୁମୀମାନଙ୍କୁ ସରକାର ଆଦିବାସୀ ତାଲିକାରୁ ବାଦ୍ ଦେଇଥିଲେ। ସେପ୍ଟେମ୍ବର 6 ତାରିଖ କୁଡ଼ୁମୀମାନେ କଳା ଦିବସ ଭାବେ ପାଳିତ କରିବେ। ଆଉ ସେଥିପାଇଁ କୁଡ଼ୁମୀ ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତିଙ୍କ ନେତୃତ୍ୱରେ ଶନିବାର ଦିଲ୍ଲୀ ଯାତ୍ରା କରିଛନ୍ତି। କୁଡ଼ୁମୀ ସେନାର ସଦସ୍ୟମାନେ ଏକ ସ୍ୱତନ୍ତ୍ର ଘରୋଇ ବସ୍ ଯୋଗେ ଦିଲ୍ଲୀରେ ପହଞ୍ଚି ଯନ୍ତର ମନ୍ତରଠାରେ ସେପ୍ଟେମ୍ବର 6 ତାରିଖ ଦିନ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହ କଳା ଦିବସ ପାଳନ କରିବେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଓ କର୍ମକର୍ତ୍ତା ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ସ୍ତରୀୟ ନିର୍ବାଚନ କିଭଳି ଭାବେ ପାର ହେବ, ସେହି ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। କୋରାପୁଟ ଏମ୍ପି ସପ୍ତଗିରି ଉଲ୍ଲାକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଭାରେ ସୁବ୍ରତ ଦାସ, ନଳିନୀ ମହାନ୍ତି, ଅଶୋକ ଦାସ, ଦିଗମ୍ବର ଦାସ, ମଧୁସ୍ମିତା ସେଠୀ, ହେମନ୍ତ ମହାପାତ୍ର, ସୌମ୍ୟ ବାରିକଙ୍କ ସହ ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଟବଣା ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରଙ୍କ ସାହାଯ୍ୟ। ପଲିଥିନ୍ ତଳେ ବିତୁଛି କଣାସ ବ୍ଲକ ଓକିଲ ସାହୁଙ୍କ ଜୀବନ, ସରକାରୀ ସହାୟତାକୁ ଅପେକ୍ଷା। ବାଲିଆପାଳ ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ, 2 ଜଣ ଗିରଫ, ଜୁଆରେ ବ୍ୟବହୃତ ସାମଗ୍ରୀ ଜବତ। ବାକି ଟଙ୍କା ମାଗିବାରୁ ଦିନ ମଜୁରିଆଙ୍କୁ ମାଡ଼। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଦିନ ମଜୁରିଆ ତାଙ୍କ ସ୍ତ୍ରୀ। ପୋଲିସର ତଦନ୍ତ ଜାରି। ଆସନ୍ତା ମଙ୍ଗଳବାର ବିଧାନସଭା ଘେରାଉ କରିବେ କିନ୍ନର ସଂଘ। ମୌଳିକ ଅଧିକାର ପାଇବା ପାଇଁ ବିଧାନସଭା ଘେରାଉ କରିବାକୁ ଚେତାବନୀ ନରସିଂହପୁର କିନ୍ନର ସଂଘ ସଭାପତିଙ୍କ ସୂଚନା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।